ଡ୍ରେସ୍ ପିନ୍ଧା କୁ ନେଇ ଉର୍ଫିଙ୍କୁ ମିଳିଲା ଧମକ। କେତେବେଳେ ପୋଷାକ ତ କେତେବେଳେ ଅଜବ ଫ୍ୟାସନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ସୋସିଆଲ ମିଡିଆ ସେନସେସନ ଉର୍ଫି ଜାଭେଦ। ହେଲେ ଏଥିପାଇଁ ଅନେକ ସମୟରେ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡୁଛି। ଏବେ ଏଭଳି ଏକ ଘଟଣା ଘଟିଛି, ବିଗ୍ ବସ୍ ଫେମ୍ ହିନ୍ଦୁସ୍ତାନ ଭାଉ ଉର୍ଫିଙ୍କୁ ତାଙ୍କର ପୋଷାକ ଲାଗି ଧମକ ଦେଇଛନ୍ତି। ହିନ୍ଦୁସ୍ତାନୀ ଭାଉ ଏକ ଭିଡିଓ ଜାରି କରି ଉର୍ଫି ଜାଭେଦଙ୍କୁ ଧମକ ଦେଇଥିଲେ ଯେ ସେ ଯଦି ଅଶ୍ଳୀଳ ପୋଷାକ ପିନ୍ଧିବା ବନ୍ଦ ନ କରିବେ, ତାହେଲେ ତାଙ୍କୁ ଠିକ୍ କରିଦେବେ ବୋଲି ହିନ୍ଦୁସ୍ତାନୀ ଭାଉ ଭିଡିଓ ମାଧ୍ୟମରେ କହିଥିଲେ। ସେହି ଭିଡିଓଟିକୁ ଉର୍ଫି ଜାଭେଦ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟଟିକୁ ସେୟାର କରିବା ସହ ସେ ହିନ୍ଦୁସ୍ତାନୀ ଭାଉଙ୍କୁ ଡରନ୍ତି ନାହିଁ ବୋଲି ଶୁଣାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ ହିନ୍ଦୁସ୍ତାନୀ ଭାଉଙ୍କୁ ଦୋମୁହାଁ ମଣିଷ ବୋଲି କହିଛନ୍ତି। ଉର୍ଫି ଜାଭେଦଙ୍କ କହିବା ଅନୁଯାୟୀ, ହିନ୍ଦୁସ୍ତାନୀ ଭାଉ ପ୍ରଥମେ ତାଙ୍କର ସହାୟତା କରିବା ପାଇଁ ଚାହୁଁଥିଲେ। ଏହାକୁ ମନା କରିବା ପରେ ସେ ମୋ ପଛରେ ପଡ଼ିଛନ୍ତି ବୋଲି ଉର୍ଫି ଜାଭେଦ କହିଛନ୍ତି। ଉର୍ଫି ଜାଭେଦ ଆହୁରି ମଧ୍ୟ କହିଛନ୍ତି, ଯାହା ମୋ ଇଚ୍ଛା ମୁଁ ସେଇଆ ପିନ୍ଧିବି। ମୋର ଡ୍ରେସିଂ ସେନ୍ସକୁ ନେଇ କେହି ମୋତେ ମନା କରିପାରିବେ ନାହିଁ ବା ଧମକ ଦେଇପାରିବେ ନାହିଁ ବୋଲି ଉର୍ଫି ଜାଭେଦ କହିଛନ୍ତି।